ଗୋଟିଏ ଦିଗରେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି, ଅନ୍ୟ ଦିଗରେ ୟୁକ୍ରେନ ଏବଂ ରୁଷର ଲଢ଼େଇ 4 ବର୍ଷ ଟପିଲାଣି। ୟୁକ୍ରେନର ଅନେକ ଜାଗାରେ ରୁଷିଆ ମିସାଇଲ ମାଡ଼ କରୁଛି, ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଉଛି। ବିବାଦୀୟ ଅଞ୍ଚଳକୁ ରୁଷ କବ୍ଜା କରିବାକୁ ଚାହୁଁଛି, କିଛି ଜାଗାକୁ ଅକ୍ତିଆର ମଧ୍ୟ କରିଛି। ଏସବୁ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ରିପୋର୍ଟ ଅନୁସାରେ ରୁଷ ଯେଉଁ ସବୁ ଜାଗାକୁ ଅକ୍ତିଆର କରିଛି, ସେସବୁରେ ଅନ୍ୟ ଏକ ଦେଶ ଏବେ କାୟା ମେଲାଇବାରେ ଲାଗିଛି। ୟୁକ୍ରେନର ସୂତ୍ର ଅନୁସାରେ ଯୁଦ୍ଧ ପରେ ଏହି ସବୁ ଜାଗାରେ କିଛି ଦେଶ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଛନ୍ତି। ୟୁକ୍ରେନ ରାଜନେତା ପିଟୋର ଆଣ୍ଡ୍ରିଉଚେନକୋ କହିଛନ୍ତି କି ରୁଷ ଯେଉଁ ସବୁ ଜାଗାକୁ ବେଆଇନ ଭାବରେ ଦଖଲ କରିଛି, ସେଠାରେ ଚାଇନାର ଗତିବିଧି ବୃଦ୍ଧି ପାଇଛି। ଏନେଇ ପୂର୍ବରୁ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁସାରେ ଚାଇନା ଏଠାରେ ନିଜର କାୟା ବିସ୍ତାର କରିବା ଆରମ୍ଭ କଲାଣି। ଏହାକୁ ୟୁକ୍ରେନ ଗୁରୁତ୍ୱର ସହିତ ନେବା ଆବଶ୍ୟକ। ସେ ଆହୁରି କହିଛନ୍ତି ଯେ କିଛି ଦିନ ତଳେ ରୁଷିଆ ଏବଂ ଚାଇନାର ଅଧିକାରୀଙ୍କ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ବିଭିନ୍ନ ସରଞ୍ଜାମ ଏବଂ ଜିନିଷପତ୍ର ପରିବହନ ପାଇଁ ବୁଝାମଣା କରାଯାଇଛି। ଚାଇନା ସିଧାସଳଖ ଭାବରେ ଏଠାରେ କିଛି ପ୍ରକଳ୍ପ କରିବ ନା ନାହିଁ, ତାହା ସ୍ପଷ୍ଟ ହୋଇନି, କିନ୍ତୁ ବିଭିନ୍ନ ସରଞ୍ଜାମ ଯୋଗାଇବା ପାଇଁ ଉଭୟ ଦେଶ ଡିଲ୍ କରିଛନ୍ତି। ସେ ଆହୁରି ଦାବି କରିଛନ୍ତି ଯେ ବିବାଦୀୟ ଅଞ୍ଚଳରେ ଥିବା ଏକ ୟୁନିଭର୍ସିଟିର କିଛି ପ୍ରତିନିଧି ନିକଟରେ ଚାଇନା ଗସ୍ତ କରିଥିଲେ। ସେମାନେ ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବେଜିଂର ସିଲ୍କ ରୋଡ ପ୍ରକଳ୍ପ ବାବଦରେ ଆଲୋଚନା ହୋଇଥିଲା, ଯାହା ବିଦେଶର ଚାଇନାର ଦବଦବା ବୃଦ୍ଧି କରିଥାଏ। ଏହାଦ୍ୱାରା ୟୁକ୍ରେନର ଜାଗାରେ ଚାଇନା ନିଜର ପତିଆରା ଜାହିର କରିବା ନେଇ ଲକ୍ଷ୍ୟ ରଖିଛି। ଆହୁରି ମଧ୍ୟ ୟୁକ୍ରେନ ରାଜନେତା କହିଛନ୍ତି ଯେ ରୁଷିଆର ରିଅଲ ଇଷ୍ଟେଟ୍ କିମ୍ବା କନଷ୍ଟ୍ରକ୍ସନ ଭିତ୍ତିଭୂମି ସେତେ ସୁଦୃଢ଼ ନୁହେଁ। ତେଣୁ ବେଆଇନ ଭାବରେ ଅଧିକୃତ ଅଞ୍ଚଳରେ ଚାଇନାକୁ ମସ୍କୋ ନିମନ୍ତ୍ରଣ କରିଛି। ଏହାଦ୍ୱାରା ଚାଇନା ନିଶ୍ଚିନ୍ତ ରୂପେ ୟୁକ୍ରେନର ଏହି ଜାଗାରେ ନିଜର ପ୍ରକଳ୍ପ କାର୍ଯ୍ୟ ହାତକୁ ନେବ ବୋଲି ପିଓଟର ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।